ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଫ୍ରେଶ୍ କୁଲ୍ କୁଲ୍ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ମଙ୍ଗଳବାର, ଆଉ ଆପଣ ଦେଖିପାରୁଥିବେ କେମିତି ପାଗଟା କେମିତି ହେଇଛି। ଏବେ 8ଟା ହେଇଛି ଜମା, ମାନେ ବହୁତ ଜୋରେ ପବନ ବି ହେଉଛି। ଆଉ ମୋର ବି ସବୁ କାମ ସରିଗଲାଣି, ସଫାସୁତୁରା ସବୁ କରିସାରିଲାଣି। ତ ଯେହେତୁ ମେସିନ୍ ଟିକେ ଖରାପ ଅଛି, ହାତରେ କରିବା ପାଇଁ ପଡ଼ୁଛି, ତ ଜଲ୍ଦି ଉଠିକି ସଫାସୁତୁରା ଆଉ ଘର ଦ୍ୱାର ପୋଛା ପୋଛି ଓଳା ସବୁ କରିସାରିଲେଣି, ସବୁ ସରିଗଲାଣି। ତାପରେ ୟାଙ୍କ ପାଇଁ ଟିଫିନ୍ ବି କରିସାରିଲେଣି, ସିମେଇ ଟିକେ କରିଛି। ତ ଠାକୁର ପୂଜା କରିନି, ବାକି ଅଛି। ଫୁଲ ଯାଇ ତଳୁ ନେଇ ଆସିଲିଣି। ଭାବିଲି ତା ଭିତରେ ଆପଣମାନେ ମାନେ ମର୍ଣ୍ଣିଂର ନଜାରାଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ସେଥିପାଇଁ ପଳେଇ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ। ବାସ୍, ଠାକୁରଟା ପୂଜା ହେବ। ଆଉ ପୁଅ ବି ଶୋଇଛି, ଇଏ ବି ଶୋଇଛନ୍ତି। ଆଉ ତାଙ୍କୁ ସେ ଉଠିବେ, 8:30 ପାଖାପାଖି ହେଇଯିବ ଉଠିବେ। ତ ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ପ୍ଲିଜ୍ ଭିଡ଼ିଓ ସବୁ ଦେଖିନିଅନ୍ତୁ। ଆଉ ଏମିତି ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। କାଲି ତ ମୋ ସହିତ ଯାହା ସବୁ ଏ ଡେରେ ଯାହା ସବୁ ହେଇଥିଲା, ମୁଁ ଆପଣମାନଙ୍କ ସହିତ ଏଭ୍ରିଥିଙ୍ଗ ସେୟାର କରିଥିଲି। ଆଜି ଦେଖିବା କ'ଣ ହେଉଛି। ଅଛି ତ ଯିବାର, ମାର୍କେଟ ଯିବାର ଅଛି ଟିକେ। ଆଉ କ'ଣ ପାଇଁ ଯିବି, ମୁଁ ଯାହା ବି କରିବି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ସେମିତି ଭିଡ଼ିଓକୁ ଦେଖନ୍ତୁ, ଦେଖିବା। ଆଜି ଦିନଟା ତ ଏଇଠୁ ଷ୍ଟାର୍ଟ ହେଇଗଲା। ଦିନ ସାରା ଯାହା ବି ମୁଁ ଆପଣମାନଙ୍କ ସହିତ ଯାହା ବି ମୋର ଯାହା ବି ଆଜି ଡେଲି ରୁଟିନ୍ ଯାହା ବି କରିବି, ମୁଁ ଆପଣମାନଙ୍କ ସହିତ ଏଭ୍ରିଥିଙ୍ଗ ସେୟାର କରିବି। ଆଉ ଏମିତି ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଭିଡ଼ିଓ ସବୁ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତାକି ଆପଣମାନେ ମୋର ଭିଡ଼ିଓ ସବୁ ଯାହା ବି ଆସିବ, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ ସବୁ ଭିଡ଼ିଓ ମୋର। ତ ମୋ ଲାଇଫ୍ରେ ତ ଏମିତି ସବୁ ଚାଲିଛି, ଭଲ ମନ୍ଦ ସବୁ ମିଶା ହେଇକି। ସେଇଟା ତ ସମସ୍ତଙ୍କ ଜୀବନରେ ସେମିତି ଥାଏ। ତ ତାକୁ ସବୁକୁ ଆଡ଼େଇ ଦେଇକି ଆମକୁ ଆଗକୁ ବଢ଼ିବାର ଅଛି। ତ ମୁଁ ବି ସେୟା କରିଛି, ଆପଣମାନେ ବି ସେୟା କରନ୍ତୁ। ଯଦି ଏମିତି କରିବେ, ତାହେଲେ ମାନେ ଟେନସନ୍ ତ କିଛି ରହିବନି। ଯେତେ ସ୍ୟାଡ଼୍ ଥିଲେ ବି ଆପଣମାନଙ୍କୁ, ମାନେ ଯେତେ ଦୁଃଖ ଥିଲେ ବି, ଯଦି ଦୁଇଟାକୁ ଆମେ ଖାପ ଖୁଆଇ ଚାଲିବା, ସବୁ ଜିନିଷକୁ ମ୍ୟାନେଜ୍ କରିବା, ଦେନ୍ ଆମେ ଆଗକୁ ବଢ଼ିପାରିବା। ଅଦରୱାଇଜ୍ ସେମିତି ରହିଯିବା ଯେ ଗୋଟେ ଜିନିଷକୁ ଭାବିକି ଯଦି ଆମେ ସେମିତି ମନରେ ଗୋଳେଇ ଘାଣ୍ଟିକା ହେବା, ସେମିତି କଷ୍ଟ ମିଳିବ। ତେଣୁକରି ଯାହା ହେଉଛି ହୋଇଯାଉ, ସେସବୁକୁ ଫରଗେଟ୍ କରି ଆପଣମାନେ ଆପଣମାନଙ୍କୁ ମୋତେ ଆଗକୁ ବଢ଼ିବାକୁ ପଡ଼ିବ। ତ ଦୁନିଆରେ ବି ବହୁତ ଲୋକ ଅଛନ୍ତି ଯିଏ ପରର ଚର୍ଚ୍ଚା କରିବାକୁ ବହୁତ ହି ଭଲ ପାଆନ୍ତି। ମୁଁ ଏ କଥା କହିବାର ରିଜିନ୍ ହେଉଛି, କିଛିଟା ଲୋକ ଅଛନ୍ତି, ଛାଡ଼ନ୍ତୁ ସେସବୁ, ଫରଗେଟ୍। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ମୁଁ ଯାଉଛି ଠାକୁର ପୂଜା କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ବାଏ। ତ ମୋର ପୂଜା ପତ୍ର ବି ସବୁ ଶେଷ, ଇଏ ବି ସବୁ ଉଠିଗଲେଣି। Hi hi, good morning, love you.
ସବୁଦିନ ତ ଗ୍ରାଇଣ୍ଡରରେ ମସଲା ବଟା ହେଉଛି, ଭାବିଲି ଆଜି ଟିକେ ଶିଳରେ ମସଲା ବାଟିଦେବି। ଶିଳ ମସଲା ବଟାଟା ବି ବହୁତ ହି ଟେଷ୍ଟ। ଆଉ ମୋ ପାଖରେ ଯେହେତୁ ସମୟ ଥିଲା, ଭାବିଲି ଟିକେ ଗ୍ରାଇଣ୍ଡରରେ ମସଲାଟା ବାଟିଦେବି। ପୁଅ ବି ଶୋଇଥିଲା। ଆଉ ଶିଳଟା ଆକ୍ଚୁଆଲି ନୂଆ ଆଣିଥିଲି, ତ ୟୁଜ୍ ନ କଲେ ବି ତାକୁ ଅସୁବିଧା। ଭାବୁଛି ଏବେ ଟିକେ ଟିକେ, ମାନେ ଯେବେ ଟାଇମ୍ ମିଳିବ, ନନଭେଜ୍ ତରକାରୀ ଯେତେବେଳେ ହେବ, ଭାବୁଛି ଶିଳ ମସଲା ଟିକେ କରିବି, କାହିଁକିନା ନନଭେଜ୍ର ଟେଷ୍ଟଟା ଆହୁରି ବଢ଼ିଯିବ। ତ ମୁଁ ଏଠି ମସଲା ବାଟୁଛି। ତାପରେ ମୋର ସେପଟରେ ରୋଷେଇ ବି ସବୁ ସରିଗଲାଣି। ବସ୍ ଏବେ ଖାଲି ବୁଟ ଆଳୁ କଖାରୁ ତରକାରୀ କରିବି, ସେଥିପାଇଁ ମସଲା ବାଟୁଛି। ବହୁତ ମାନେ ଦ ମୋଷ୍ଟ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଶିଳରେ ମସଲା ବାଟିବା, ମୋତେ ତ ବହୁତ ହି ବଢ଼ିଆ ଲାଗିଲା।
ଭଜା, ବିନ୍ସ ଆଳୁ ଭଜା, ଖାଲି ତରକାରୀ କରି ମସଲା କରିସାରିଲା ପରେ। ତ ହାଇ ସାଙ୍ଗମାନେ, ମୋର ବି ଏବେ ସବୁ ରୋଷେଇବାସ ସରିଗଲାଣି। ତ 2:30 ହେଇଗଲାଣି। ଆମେ ଏଠି ମା ପୁଅ ବସି ବାଦାମ ଖାଉଛୁ। ଆଉ ଇଏ ଆସିନାହାନ୍ତି, ଆଜି ଲେଟ୍ ହେଇଗଲାଣି। ଆଉ ମୁଁ ଆଜି ଶିଳରେ ମାନେ ବଟା ମସଲାରେ ରୋଷେଇ କରୁଛି। ଆଉ ଆସିଲେ ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ନା ଧନ? ବାଦାମ। ତ ଧନ ବି ଖାଇସାରିଲାଣି। ତ ଚାଲନ୍ତୁ, ସେ ଆସନ୍ତୁ, ଆମେ ଖାଇବୁ। ଖାଇବୁ, ତମେ ଖାଇବ? ହଉ, ଖିଆପିଆ ସାରି ରେଷ୍ଟ ନେଇକି ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଆକ୍ଚୁଆଲି ସକାଳୁ ଆଜି ଦେହ ସଡ଼ନ୍ ଖରାପ ହେଇଗଲା, ମାନେ ବାନ୍ତି ହେଇଗଲା। ଆଉ କ'ଣ ପାଇଁ ମାନେ ଇନଡାଇଜେସନ୍ ହେଇଯାଇଛି, ସେଥିପାଇଁ ବାନ୍ତି ଫାନ୍ତି ହେଇଗଲା, ଭଲ ଲାଗିଲାନି ଜମା। ବହୁତ ଲେଟ୍ରେ ରୋଷେଇ ସେଥିପାଇଁ ଆରମ୍ଭ କଲି। ତ କହିଛି ତ ତାଙ୍କୁ ଡାଇଜିନ୍ ଟ୍ୟାବଲେଟ୍ ଥିଲା, ଖାଇ ଦେଇଛି। ଆଉ ଭାବୁଛି ଏବେ ଟିକେ ଚୁଡ଼ା ଖାଇଦେବି, ଭାତ ଫାତ କିଛି ଖାଇବିନି, ପେଟଟା ପୁରା ଖରାପ ହେଇଯାଇଛି। ସାଙ୍ଗମାନେ, ଚାଲନ୍ତୁ, ମୁଁ ଇଏ ଆସିସାରିଲା ପରେ, ଖିଆପିଆ କରିସାରିଲା ପରେ ଯଦି ଟାଇମ୍ ପାଇଲେ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବି। ଅଦରୱାଇଜ୍ ମୁଁ ରେଷ୍ଟ ନେଇକି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ବାଏ ଧନ, ବାଏ। ହାଇ, ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଇଗଲାଣି 4ଟା, 4:30, 45 ପାଖାପାଖି ହେଇଗଲାଣି। ତ ମୋର ତ ପର୍ବତ ଭଳିଆ ସବୁ ଗଦା ହେଇଥିଲା ପ୍ୟାଣ୍ଟ ସାର୍ଟ।
No, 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 no.
ତ ତାକୁ ସବୁ ଭଙ୍ଗା ଭଙ୍ଗି କରିସାରିଲାଣି। ଆଉ ଘର ଦ୍ୱାର ବି ସବୁ ଓଳାଓଳି କରିସାରିଲାଣି। ଆଉ ପୁଅ ବି ଶୋଇଛି। ତା ଭିତରେ ମୁଁ ଭାବିଲି ସବୁ ଏ କାମ ସାରିଦେବି। ଆଉ ରାତିରେ ତ ବେଶୀ କିଛି ରୋଷେଇ ନାହିଁ, ଖାଲି ପୁରୀ କି ପରଟା କ'ଣ କରିଦେବି। ଦିନର ବୁଟ ଆଳୁ ତରକାରୀ ଅଛି ଆଉ ବିନ୍ସ ଆଳୁ ଭଜା ଅଛି। ତ ମୁଁ ଆଉ ରେଷ୍ଟ ନେଇପାରିଲିନି, ବାସ୍ ପୁଅକୁ ଶୁଆଇ ଦେଇକି ତାପରେ ତ କାମରେ ଲାଗିଯାଇଛି। ତ ଫାଇନାଲି ଏବେ ମୋର ସରିଗଲା, ଘଣ୍ଟେ ପାଖାପାଖି ହେଇଗଲାଣି। ତ ଏବେ ସରିଗଲା। ଇଏ ବି ଗଲେ, 15-20 ମିନିଟ୍ ଖଣ୍ଡ ହେବ ଗଲେ। ତାଙ୍କ ପାଇଁ ଟିକେ ଚାହା କରିଦେଲି, ଚା ଟିକେ ପିଇକି ଗଲେ। ତ ମୋର ତ ଫାଇନାଲି ସବୁ କାମ ସରିଗଲାଣି। ଯାଉଛି ଏବେ ବାସ୍ ଅଟାଟା ଚକଟି ଦେଇକି ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇକି ରୁଟି ଫୁଟି ଯାହା ଅଛି ସବୁ କରିଦେବି। କରିସାରିଲା ପରେ ପୁଅର କିଛି ପ୍ୟାଣ୍ଟ ସାର୍ଟ ଭଙ୍ଗା ଭଙ୍ଗି କରିନି, ତ ତାର ଭଙ୍ଗା ଭଙ୍ଗି କରିକି ସାଇଜ୍ କରି ରଖିବି ବାସ୍। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟା ଫନ୍ଧ୍ୟା ଦେଇ କଥା ହେଉଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଦେଖିପାରୁଥିବେ, ମୋର ଏଠି ଧୂପ ଦିଆ ସରିଲାଣି। ତ ଇଏ ଏବେ ଫୋନ୍ କରିଥିଲେ, କହିଲେ କାମ ସାରିକି ବାହାରେ ମାର୍କେଟ ଯିବା ଟିକେ, ଯିବ ତମେ? ଆଉ ପୁଅକୁ ବି ଉଠେଇ ଦେଇଛି, ସେ ବି ଉଠିଗଲାଣି। ବାସ୍ ଯାଉଛି ଏବେ ମୁଁ ଟିକେ ରୁଟି ଦୁଇପଟ ଖାଲି କରିଦେବି। ରୁଟି ଦୁଇପଟ କରିକି ଜଲ୍ଦି ଜଲ୍ଦି ମାର୍କେଟ ବାହାରି ଯିବି, କାହିଁକିନା ସନ୍ଧ୍ୟାବେଳେ ପବନଟା ଯେଉଁ ହେଉଛି, ଥଣ୍ଡା ହେଇଯିବ ପୁଅକୁ। ପୁଅ ତ ଜ୍ୟାକେଟ୍ କରିବା ପିନ୍ଧେଇକି ନେବି, ତଥାପି ଟିକେ ଜଲ୍ଦି ଯିବାକୁ ଟ୍ରାଏ କରିବି। 5:30 ତ ଅଲମୋଷ୍ଟ ହେଇଗଲାଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। Bye bye. ତ ସାଙ୍ଗମାନେ, ମୁଁ ବି ରେଡ଼ି ହେଇଯାଇଛି ଆଉ ପୁଅ ବି ରେଡ଼ି ହେଇଯାଇଛି। ଯିବା? ହଁ, ତ ଇଏ ଆସିନାହାନ୍ତି, ଆସିଲେ ଆମେ ଯିବୁ ବାସ୍। ଟାଟା। ତ ଚାଲନ୍ତୁ, ମୁଁ ମାର୍କେଟ ଯାଇକି ଆପଣମାନଙ୍କ ସହିତ କ'ଣ କଲି, କ'ଣ ନାହିଁ, କ'ଣ ଖାଇଲି ପିଇଲି ସବୁ ସେୟାର କରିବି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ବାହାରି ଗଲୁ। ଏବେ 6:15 ହେଇଗଲାଣି, ମାନେ ବହୁତ ଲେଟ୍ ହେଇଗଲାଣି। ନନା, ଯିବା? ଟାଟା କରିଦିଅ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ମାର୍କେଟରେ କଥା ହେଉଛି। ଟାଟା। ହେଲମେଟ୍ ଦେଖେଇଲାଣି ହାତ, ସେ ହେଲମେଟକୁ ହାତ ଦେଖାଉଛି। ପାପା ହେଲମେଟ୍ ଆଣିବେ। ତ ଚାଲନ୍ତୁ, ମାର୍କେଟ ଯାଇକି, ମାନେ ମାର୍କେଟରେ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି।
ତ ଆମେ ଆସିକି ଏଠି ସୋରୁମ୍ ପାଖରେ ପହଞ୍ଚି ଯାଇଛୁ। ତ ଯେହେତୁ ମୋର ୱାସିଂ ମେସିନ୍ ଖରାପ ହେଇଯାଇଛି, ତ ମାନେ ପ୍ଲାନ୍ କଲୁ ଯେ ଗୋଟେ ନୂଆ ଆଣିବୁ ବୋଲି। ତ ସେଇଥିପାଇଁ ଆମେ ଯାଇଛୁ ଦେଖିବା ପାଇଁ ୱାସିଂ ମେସିନ୍। ଏବେ ଆସୁଛନ୍ତି, ଆମେ ଯିବୁ ଭିତରକୁ, ଦେଖିବୁ କ'ଣ ସବୁ ରହିଛି ମେସିନ୍ସ ଗୁଡ଼ାକ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। ତ ଇଏ ହେଉଛି ସେମି ଅଟୋମେଟିକ୍, ଯାହାକି 50% ମାନେ ସିଏ କାମ କରିବ ଆଉ 50% ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ତ ଆମର ଆକ୍ଚୁଆଲି ଏଇଟା ପସନ୍ଦ ହେଲାନି, ତ ଆମେ ମାନେ ଏଇଟା ପସନ୍ଦ ହେଲାନି, ତ ଆମେ ନେକ୍ସଟ ଦେଖିବୁ ଅଲଗା। ତ ଇଏ ଯାଉଛନ୍ତି ଦେଖିବା ପାଇଁ, ସେ ଆମକୁ ଦେଖାଉଛନ୍ତି। ଏଇଟା ହେଉଛି ଫୁଲି ଅଟୋମେଟିକ୍। ଏଥିରେ ସବୁ କାମ ବି ସେଇ କରିବ। ଆପଣମାନେ ତ ଜାଣିଥିବେ ସବୁ, ବାସ୍ ମୁଁ କହିଦେଉଛି ବେସିକ୍ ନଲେଜ୍ ପାଇଁ। ତ ଏଇଠି ମୁଁ ଦେଖୁଛି ସବୁ ଫ୍ରିଜ୍ ଗୁଡ଼ାକ, ଆଉ ଏଠି ଚିମ୍ନି ଥୁଆ ହେଇଛି, ଆଉ ସବୁ ବହୁତ ସାରା ଜିନିଷ ବି। ସୋରୁମ୍ ମାନେ ତ ଆପଣ ଜାଣିଥିବେ ଥିବ। ତ ଆମେ ଦେଖୁଛୁ କେଉଁଟା ଚଏସ୍ ହେବ, ସେଇଟା ନେବୁ ଫାଇନାଲ୍ କରିକି। ତ ଏବେ ତ ଫିଲହାଲ ନେବାର ନାହିଁ ଆମର। ଆଉ ଆପଣ ଦେଖିବେ ତ ଆମର ତ ଏବେ ନେବାର ନାହିଁ, ବାସ୍ ଦେଖୁଥିଲୁ, ଦେଖା ସରିଲା। ଆମେ ଯିବୁ କେଉଁଦିନ ନେବୁ।
ଆମେ ଏବେ ଦେଖିକି ପଳେଇ ଆସିଲୁ ମେସିନ୍। ଏବେ ଟିକେ ଖାଇବାକୁ ଟିକେ ଠିଆ ହେଇଛୁ, ଖାଇକି। ଆମର ଏବେ ଖିଆ ପିଆ ସରିଗଲା, ଯାଉଛୁ ଟିକେ ସୋରୁମ୍କୁ। ଚାଲନ୍ତୁ, କେଉଁ ସୋରୁମ୍କୁ ଯାଉଛି ଆପଣଙ୍କୁ ଦେଖାଉଛି। ଏସବୁ ଭେଜ୍ ଥିଲା, କହିବେ, କମେଣ୍ଟ କରିବେ। ଆଜି ମଙ୍ଗଳବାର ନନଭେଜ୍ ଖାଉଛନ୍ତି ବି, କେତେ ଲୋକ ଖାଉଛନ୍ତି ମଙ୍ଗଳବାର ନନଭେଜ୍। ଆମେ ଯେଉଁଠି ଖାଇଲୁ ସେଇଟା ଭେଜ୍ କର୍ଣ୍ଣର ଥିଲା।
ହଁ, ଟିକେ ଫୋନ୍ କର।
ଏଇଠି ବାବା ପଛରେ ଅଛନ୍ତି। ବାପା ସେଠି ନାହାନ୍ତି, ଏପଟରେ ବାବୁ। ସେପଟେ ଚାଲ, ସେପଟେ ଚାଲ, ଚାଲ।
ହଁ, ଆଣ୍ଟି ଫୋନ୍ କରିଥିଲା, ମୁଁ କରିନି, ମୁଁ ଯାଏ କରିନି ତ ମୁଁ ଘରକୁ ଗଲେ କହିବି।
ହଁ, ଇଆଡ଼େ ଇଆଡ଼େ ଇଆଡ଼େ, ଆଗକୁ ଚାଲ।
ତ ମୁଁ ଆସି ପହଞ୍ଚିଗଲି ବିଶାଲ ମେଗା ମାର୍ଟରେ। ତ ମୁଁ ଏଠି ପୁଅର ଦେଖୁଛି ପ୍ୟାଣ୍ଟ ସାର୍ଟ। ଇଏ ଆସିନାହାନ୍ତି ବାହାରୁ ଗାଡ଼ି ପାର୍କ କରିକି। ତ ପୁଅ ବି ସେପଟରେ ତାର ମନ ଇଚ୍ଛା ବୁଲୁଛି, ଏଠୁ ଜିନିଷ ନେଇ ଆସୁଛି, ସେଠୁ ଜିନିଷ ନେଇ ଆସୁଛି, ଏମିତି ହେଉଛି। ଆଉ ମୁଁ ବି ଏଠି ଦେଖୁଛି ଡ୍ରେସ୍, ଆଉ ଦୁଇ ତିନିଟା ଚଏସ୍ ହେବ, ସେ ଦୁଇ ତିନିଟା ହିଁ ନେଇକି ଯିବି। ଆଉ ଏଇଠୁ ପୁଅ ପାଇଁ ଜ୍ୟାକେଟ୍ ଗୋଟେ ଆଣିବି ବୋଲି ଭାବିଥିଲି, ତ ଜ୍ୟାକେଟ୍ ଦେଖୁଛି। ସେ ସବୁ ଖାଲି ପୁଅ ଖାଲି ସବୁ ଛଡ଼ଉଛି ହାତରୁ, ଏଇଟା ନେବା, ସେଇଟା ନେବା, ଏମିତି କରୁଛି, ହଇରାଣ ବି କରୁଛି ବହୁତ। ମୁଁ ଦେଖାଉଛି ତାଙ୍କୁ, ଦେଖ ଏଇଟା ଭଲ ଲାଗୁଛି ନା ନାହିଁ। ଆମେ ମା ପୁଅ ଦୁଇ ଜଣ ଯାକ ଦେଖୁଛୁ। ତାକୁ ଜମା ପାଖରେ ରହୁନି, ଖାଲି କହୁଛି ଛାଡ଼େ ମୋତେ, ମୁଁ ସୋରୁମ୍ ସାରା ବୁଲିବି। ଏଇ ଚାଲିଲା ତା ଭିତରକୁ, ତା ବାବା ଯିବେ ଏବେ ନେଇକି ଆସିବେ।
ଚାଲ, ଆଗକୁ ଚାଲ। ସେଇ ତିନିଟା ଥାଉ, ଦିଅ।
ଫାଇନାଲି ମୋର ଏଇ ଦୁଇ ତିନିଟା ହିଁ ଚଏସ୍ ହେଇଛି। ଆସିଲି ଏଠି ପୁଅ ପାଇଁ ଦେଖୁଛି ଟିକେ ସ୍ୟାଣ୍ଡେଲ୍, ଆଉ କିଛି ତା ପାଦକୁ ହେଲା ଭଳିଆ ନାହିଁ, ସବୁ ବଡ଼ ରହୁଛି। ତ ତେଣୁକରି ଦେଖିବା କ'ଣ ହେଉଛି, ନେବୁ ନା ନାହିଁ।
ନବା।
ଏଇ ଜିନିଷ ଚିନ୍ତା କରି ଦେଖୁଛି। ସେ କିନ୍ତୁ ତା ନିଜ ପାଇଁ ଯାଇକି ନେଇ ଆସିଛି ଗୋଟେ।
ନବା। ନବା ଏଇଟା? ଏଇଟା ନବା?
ଦେଖିକି ସୁ ନେଇ ଆସିଛି।
ନବା।
ଏଇଟା ହବ।
ମାତ୍ର 699 ଟଙ୍କାରେ ପାଇପାରିବେ ମେମୋରି ଫୋମ୍ ପିଲୋ।
ହଁ।
ଏଠି ପୁଅ ତାର ଗୋଟେ ଜୋତା ଧରିକି ବୁଲୁଛି, ସେ ଗୋଟେ ନେବ ବୋଲି କହୁଛି।
ଧନ।
ଆଉ ସେଇଟା ଆକ୍ଚୁଆଲି ଗାର୍ଲସ ମାନଙ୍କର ଥିଲା, ତ ମୁଁ ତାକୁ କହୁଛି ଯାଇକି ରଖ।
କୁଆଡ଼େ? ସେଟା ନବୁ?
ପଳଉଛି ତା ବାବାଙ୍କ କତିକି, ପୁଣି ରିଟର୍ନ ଯାଉଛି ତାକୁ ରଖିବାକୁ।
ସେଟା ବା ଗାର୍ଲସ ମାନଙ୍କର।
ରଖିକି ଗୋଟେ ବ୍ଲୁ କଲର୍ ବଏଜ୍ ମାନଙ୍କର ଥିଲା, ସେ ତ କିଛି ଜାଣିନି, ସେ ଗୋଟେ ଉଠେଇଛି।
ଆସେ।
ରଖିଦେ।
ପୁଣି ଏଇଟା ଦେଖାଉଛି ମାମା।
ସେଇଠି ରଖିଦେ। ରଖିଦେ।
ଏଇଟା
ରିଷି।
ଆଉ ଦେଖନ୍ତୁ।
ବାପା ତଳେ ଅଛନ୍ତି।
ତ ଏମିତି ତ ଆମର ସବୁ କିଣାକିଣି ସରିଗଲାଣି ପାଖାପାଖି।
ତଳେ ଅଛନ୍ତି।
ଆଉ ଏବେ ଗୋଟେ ସସ୍ପେନ୍ ନେବୁ ବୋଲି ବାହାରିଥିଲୁ, ବଟ୍ ଏବେ ଏଇଟା ଏଗୁଡ଼ା କିଛି ଇଣ୍ଡକ୍ସନ୍ ବେସ୍ ନାହିଁ କି କିଛି ଇନଷ୍ଟ୍ରକ୍ସନ୍ ବି ଲେଖା ହେଇନି ଇଣ୍ଡକ୍ସନ୍ ବେସ୍ ବୋଲି, ତ ସେଥିପାଇଁ ମୁଁ ଆଣିଲିନି।
ଫାଇନାଲି ଆମର ସପିଂ ସରିଗଲା ଆଉ ଆମେ ଏବେ ଯାଉଛୁ ଏବେ।
ଚାଲି ସରିଗଲା, ତ ଆମେ ଏବେ ଯାଉଛୁ ଶ୍ରୀଲେଦର ଆଉ ଘରକୁ କିଛିଟା ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ। ଆମେ ଗୋଟେ ବେଲ୍ଟ ଆଉ ଗୋଟେ ୱାଲେଟ୍ ଆଣିଲୁ, ତ ହେଇଗଲାଣି ଆଉ କିଣାକିଣି। ତ ଏବେ ଯାଉଛୁ ଆମେ ଘରକୁ।
ସପିଂ ସରିଗଲା। ଚାଲନ୍ତୁ, ଏବେ ଘରକୁ ଯିବା।
ଗୋଟେ ଗାଡ଼ି ପାର୍କରୁ ଆଣିଦେଲୁ, ଆମେ ଦୁଇ ଜଣ ଯାକ ନେଇଯାଉ, ତାପରେ ଆସିଲେ ନେଇକି ଆମକୁ ନେଇକି ଯିବେ। ଚାଲିଲୁ, ଜଲ୍ଦି ଜଲ୍ଦି ଆସିଗଲୁ, ଚାଲିଲୁ ଆମେ।
ସାଙ୍ଗମାନେ, ଦେଖିପାରୁଥିବେ 9ଟା ହେଇଗଲାଣି। ତ ଆମେ ଆସିକି ପହଞ୍ଚିଲୁ ଏବେ। ପହଞ୍ଚିକି ସବୁ ଜିନିଷପତ୍ର ରଖାରଖି କରିଦେଇଛି। ଆଉ ଆପଣମାନେ ତ ଦେଖିପାରୁଥିବେ। ତ ମୋ ଦିନଟା ଆଜି ଏମିତି କଟିଲା। ପୁଣି ଦେଖାହେବ କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, good night all of you. ପୁଣି ଦେଖା ହେବ କାଲି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବାଏ।